ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସରକାର ଦେଉଛନ୍ତି ସମସ୍ତଙ୍କୁ 20,000 ଟଙ୍କା ଲେଖାଏଁ, ବାସ୍ ଗୋଟିଏ ଫର୍ମ ଭରିବାର ଅଛି। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିଦେବି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବା ସହ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଚାହୁଁଛନ୍ତି ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ 2022 ସୁଦ୍ଧା ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ସରକାରଙ୍କର ତରଫରୁ କୌଣସି ଯୋଜନା ଆପଣମାନେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ଆଜିକା ଏଇ ଯୋଜନାରେ ଆପଣମାନେ 100% ଆପଣଙ୍କୁ 20,000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହି ରଖିବି। ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ବାସ୍ ଗୋଟେ ଆଧାର କାର୍ଡ଼, ତା ସହିତ ଆପଣଙ୍କୁ ଗୋଟେ ରାସନ କାର୍ଡ଼, ତା ସହିତ ଆପଣଙ୍କୁ ବ୍ୟାଙ୍କର ପାସବୁକ୍ ରହିଥିବା ଦରକାର। ଏଇ ତିନୋଟି ଜିନିଷ ଥିଲେ ଆପଣଙ୍କୁ ମିଳିପାରିବ 20,000 ଟଙ୍କା, ସିଧା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ 5 ମିନିଟ୍ ଭିତରେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ SBI ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଗଲା ପରେ ଆପଣଙ୍କର ଗୋଟେ ଫର୍ମ ରହୁଛି, ଯାହାକି ଆପଣମାନେ ଜାଣିଥିବେ ଜନଧନ ଯୋଜନା, ଆପଣମାନେ ଭଲ ଭାବେ ଜାଣିଥିବେ। ଏଇ ଜନଧନ ଯୋଜନାରେ ଆପଣମାନେ ବହୁତ ସାରା ଲୋକ ମଧ୍ୟ ଫର୍ମ ଆପ୍ଲାଏ କରି ମଧ୍ୟ 20,000 ଟଙ୍କା ନେଇସାରିଲେଣି। ଆପଣମାନେ ଯଦି ଏପର୍ଯ୍ୟନ୍ତ 20,000 ଟଙ୍କା ନ ନେଇନାହାନ୍ତି, ଆପଣମାନେ ମଧ୍ୟ ନେଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଜନଧନ ଯୋଜନାରେ ଫର୍ମ ରହିଛି, ସେଇ ଫର୍ମ ଆପ୍ଲାଏ କରି ବର୍ତ୍ତମାନ ଆପଣମାନେ ବିନା ଇଣ୍ଟରେଷ୍ଟରେ ଆପଣମାନେ 20,000 ଟଙ୍କା ନେଇପାରିବେ ଲୋନ୍, ଯାହାକି ଫ୍ରେଣ୍ଡସ୍ ଏବେ ବହୁତ ବଡ଼ ଖୁସି ଖବର ଆସିଅଛି ଏଇ ଜନଧନ ଯୋଜନାରେ, ଯାହାକି ଓଡ଼ିଶା ବାହାରେ ଏଇଟା ଲାଗୁ ହୋଇଥିଲା, ଯାହାକି ଏଇଟା ଏବେ ଓଡ଼ିଶାରେ ଲାଗୁ ହୋଇଛି। ବର୍ତ୍ତମାନ ଆପଣମାନେ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଜନଧନ ଯୋଜନାରେ ଲୋନ୍ ନେବା ପାଇଁ ଚେଷ୍ଟା କରିବେ, ଯାହାକି 20,000 ଟଙ୍କା ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ମିଳିପାରିବ 20,000 ଟଙ୍କା। ସେଇ ଖୁସିରେ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇଦେବେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।